ଏଇ ଯେଉଁ ଧୁନୀ ମନ୍ଦିର, ଆର ତାତ୍ପର୍ଯ୍ୟ କ'ଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଧୁନି ମନ୍ଦିରର କର୍ମ ହେଲା ଯେ ଆମ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଅନ୍ୟାୟ, ଅପକର୍ମ, ଦେବାଦେବୀ ପୂଜା, ଜୀବହତ୍ୟା, ଠାକୁରଙ୍କ ନାମରେ ବଳି ପ୍ରଥା, ବ୍ରାହ୍ମଣମାନଙ୍କର ଅନ୍ୟାୟ, କ୍ଷତ୍ରିୟମାନଙ୍କର ଅନ୍ୟାୟ, ଏଇସବୁ ସଂସାରର ପାପଭାର ପ୍ରାଦୁର୍ଭାବ ଅଧିକ ହେବାରୁ ନିଜେ ବିଶ୍ୱପିତା ମହିମା ସ୍ୱାମୀ ପ୍ରବୁଦ୍ଧ ଅବତାରରେ ଏ ମର୍ତ୍ତ୍ୟଭୂମିରେ ବିରାଜମାନ କରି ବିଶ୍ୱ ବ୍ରହ୍ମାଣ୍ଡର ପାପକୁ ବିନାଶ କରିବା ପାଇଁ ଏବଂ ସତ୍ୟକୁ ରକ୍ଷା କରି ପାପର ଧୌତ କରିବା ପାଇଁ ଏଇ ଧୁନି ସ୍ଥାପନ କରିଛନ୍ତି। ତେଣୁ ଏ ଧୁନି ହେଉଛି, ତେଣୁ ଏହା ଭୀମ ଭୋଇ ପ୍ରମାଣ ଦେଇଛନ୍ତି, ବ୍ରହ୍ମ ନଳେ ଝାଡ଼ିବେ, ନାମ ଜଳେ ପଖାଳିବେ, ନିରୋଳା କରି ଥୋଇବେ କରି ନିର୍ମିତ। ତେଣୁ ଏ ଧୁନି ଯେ ବ୍ରହ୍ମଧୁନି, ତେଣୁ ବ୍ରହ୍ମଧୁନି ଏକମାତ୍ର ବ୍ରହ୍ମଚାରୀ ସନ୍ନ୍ୟାସୀ ଦ୍ୱାରା ଏକ ସ୍ଥାପନ ହୋଇପାରେ ଏବଂ ବ୍ରାହ୍ମଣ ଯିଏ କରନ୍ତି ସେମାନଙ୍କର ବୈଦିକ ବର୍ଗ କାଣ୍ଡ। ଇଏ ହେଉଛି ବ୍ରହ୍ମକର୍ମ। ବିଶ୍ୱପିତାଙ୍କର ମୁଖ ହେଉଛି ଅଗ୍ନି। ଏଣୁକରି ଏଇ ଠାକୁରଙ୍କ ପାଖରେ ଯାହା ଦିଆଯାଏ, ଏ ପ୍ରସାଦ କେବେ ରିଟର୍ଣ୍ଣ ଆସେନି। ଆମେ ପ୍ରତ୍ୟେକ ମନ୍ଦିରକୁ ଭୋଗ ନେଉ, ଅର୍ପଣ କରୁ, ଫେରେ ରିଟର୍ଣ୍ଣ ଫେରେଇ ଆଣୁ। କିନ୍ତୁ ଏଇଠି ଯାହା ଭୋଗ ଆସେ, ଏଠି ଅଗ୍ନି ସବୁ ହିଁ ଭସ୍ମାଭୂତ କରନ୍ତି। କାହିଁକି ନା ବିଶ୍ୱପିତାଙ୍କର ମୁଖ ହେଉଛି ଅଗ୍ନି, ଯେଉଁଟା ଭୀମ ଭୋଇ ଲେଖିଛନ୍ତି, ଠୋଳ ଶୂନ୍ୟ ଶିର ମର୍ତ୍ତ୍ୟ ହିଁ ଉଦର, ପାତାଳ ଯାର ପୟର, ଯାର ଲୋମ ମୂଳେ ମାଳ ମାଳ ମହି ଉଦୟସ୍ତ ଗିରିବର। ତେଣୁ ବିଶ୍ୱପିତାଙ୍କର ମୁଖ ହେଉଛି ଅଗ୍ନି। ତେଣୁକରି ଅଗ୍ନିରେ ଆମେ ଯାହା ନିଜର କାମନା କଳ୍ପନା କରିଥିବା ଦ୍ରବ୍ୟକୁ ଏଠି ଦେଲେ ସେ ଅଗ୍ନି ଭସ୍ମୀଭୂତ କରିବ। ତାଦ୍ୱାରା ଏଇ କ୍ଲାଇମେଟ୍, ଏ ପରିବେଶ ଏବଂ ଜନଜଗତ ଲୋକଙ୍କର, ଜୀବଜଗତଙ୍କର, ବିଶ୍ୱର ବ୍ରହ୍ମାଣ୍ଡର ସୃଷ୍ଟିର ରକ୍ଷା ପାଇଁ ଏବଂ ଶାନ୍ତି ପାଇଁ ଏହି ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ ହୋଇଛି। ଏହା ମହିମା ସ୍ୱାମୀଙ୍କର ଧୁନି, ଏ ସାଧାରଣ ଲୋକ କେହି ସ୍ଥାପନ କରିଛନ୍ତି କରିନାହାନ୍ତି। ଏ ଧୁନି ପ୍ରଭୁଙ୍କ ଆଜ୍ଞାରେ ହେଇଛି। ଏଟା କୌଣସି ସାଇନ୍ସ ଦ୍ରବ୍ୟ ବ୍ୟବହାର ହେଇକି ଅଗ୍ନି ସ୍ଥାପନ ହେଇନି, ସ୍ୱୟମ୍ଭୂ ଏ ଅଗ୍ନି। ଏଣୁ ଇଏ ହେଉଛି ମହିମା ଧର୍ମର ମୁଖ୍ୟ ଜିନିଷ। ପ୍ରତ୍ୟେକ କ୍ଷେତ୍ରରେ ଏକମାତ୍ର ଯଜ୍ଞ ଦ୍ୱାରା ବିଶ୍ୱ ରକ୍ଷା ଯାଇପାରିବ। ଏହା ବେଦ ବେଦାନ୍ତ ସାର ଗୀତା ଉପନିଷଦ ପ୍ରମାଣ। ଏଣୁକରି ଶାସ୍ତ୍ର କହୁଛି ଯେ ପ୍ରତିମାକୁ ଭୋଗ ଅର୍ପିଲେ ସେ ତ ଫେରାଇ ଦିଏ, ତଥାପି ନିର୍ଲଜ ମାନବ ଭୋଗ ଅରପୁଥାଏ। କିନ୍ତୁ ଏଇଠି ଯାହା ଅର୍ପଣ କରାଯାଏ, ଏଟା ପ୍ରଭୁ ସନ୍ତୁଷ୍ଟରେ ଗ୍ରାସ କରନ୍ତି। ଏହାଦ୍ୱାରା ବିଶ୍ୱର ଓ ଜନଜଗତ ଦେଇଥିବା ଦାତାଙ୍କର ସର୍ବତ ମଙ୍ଗଳ ହେବ। ତେଣୁ ସାଧୁ ସନ୍ଥମାନେ ଏକମାତ୍ର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ଉଦ୍ଦେଶ୍ୟରେ ଏଠି ଏଇ ଯଜ୍ଞ ଅନୁଷ୍ଠାନରେ ବର୍ଷକୁ ଗୋଟେ ଥର ବିଶ୍ୱର ମଙ୍ଗଳ ପାଇଁ କରନ୍ତି।
ବାବା, ଏଇଟା ଆଗରୁ 25 ବର୍ଷ 30 ବର୍ଷ ତଳକୁ ଯାଆନ୍ତୁ, ଏଇ ଯଜ୍ଞଟା ଦେଖିବେ, ଅବିକା ଏଇ ଯଜ୍ଞର କିଛି ଫରକ ଜଣାପଡ଼ୁନି ଆପଣଙ୍କୁ? ସେତେବେଳର ଇଏ ଅବିକା ଇଏ ଭିତରେ
ଫରକ ସେତେବେଳର ଏ ଭିତରେ, ସେତେବେଳେ ଆମର ଏ ଯଜ୍ଞ ମହିମା ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଏଠି ଯାହା ଆମର କିଛି ମାନେ ପ୍ରକୃତି ଉପରେ ନିର୍ଭର କରେ। ଆମେ ଯାହା ବକଳ ପିନ୍ଧୁଛୁ, ଏଇଟା ବୃକ୍ଷର ଛାଲି, ବଡ଼ାଟିଏ ଧରୁଛୁ ଖରା ବର୍ଷା ରକ୍ଷା ପାଇଁ, ଏଇଟା ତାଳପତ୍ର, ଏବଂ ଜୀବକୁ ହିଂସ୍ର ଜନ୍ତୁ ରକ୍ଷା ପାଇଁ ବାଡ଼ିଟେ ଧରୁଛୁ। କିନ୍ତୁ ଆଉ ଯାହା ଆଡ଼ବନ୍ଧ କୌପୁରୀ ପିନ୍ଧୁଛି, ଏ ବି ମଧ୍ୟ ଗୈରିକ ବସ୍ତ୍ର। ଆମେ ଧଳା ବସ୍ତ୍ରକୁ ଗୈରୁ କପଡ଼ା ପିନ୍ଧାଯାଏ ନାହିଁ, ତାକୁ ଗୈରିକ ବସ୍ତ୍ର ହିସାବରେ ଗେରୁ କଲର ଦେଇକି ମାଟି ଅଛି, ସେ ମାଟି ଦ୍ୱାରା ଆକୁ ସୌତ କରି ଆମେ ପିନ୍ଧୁ। ଆଡ଼ବନ୍ଧ ସେ ବି ଗୋଟେ ସୂତା ତିଆରି ନିଜେ ସାଧୁମାନେ ତିଆରି କରନ୍ତି, ଗୋଟେ ବୃକ୍ଷର ସୂତା ବାହାର କରି ଆଉ ତା ମାଧ୍ୟମରେ ଆଡ଼ବନ୍ଧ ବାହାର କରନ୍ତି, ପିନ୍ଧନ୍ତି। ଏଣୁ କିନ୍ତୁ ଆଉ ଏଇ ଧାରାରେ ସେ ସମୟରେ ଯେଉଁ ଯଜ୍ଞ ହୁଏ, ଘିଅ ବି ଏକେବାରେ ଗୁଆ ଘିଅ ହିଁ ଆହୁତି କରାଯାଏ। ତେଣୁ ପୂର୍ବେ ଗୁଆ ଘିଅ ଆଭେଲେବୁଲ୍ ଥିଲା ଏବଂ ଭକ୍ତ ଜଗତ ବି ଆଣୁଥିଲେ, ବାବାମାନେ ବି ଅନ୍ୟ ଘିଅକୁ ଆହୁତି କରୁନଥିଲେ। ଏକମାତ୍ର ଗୁଆ ଘିଅ ଦିଅନ୍ତୁ, ବାବୁଙ୍କର ଓରିଜିନାଲ ଘିଅ ଦେଲେ ଓରିଜିନାଲ କର୍ମ ବି ହେବ। ବର୍ତ୍ତମାନ ତ ବାବା ସବୁ ଡୁପ୍ଲିକେଟ୍ ହେଇଗଲାଣି, କହିଲେ ବି ଓରିଜିନାଲ ଘିଅ ଆସୁନାହିଁ। ଏଣୁକରି ବର୍ତ୍ତମାନ ସାରାଂଶରେ ଘିଅଟା ହେଉଛି ଆମର ମାଇନସ୍ ଆସୁଛି, ପରିଷ୍କାର ଓରିଜିନାଲ ଘିଅ ମିଳିପାରୁନି, ଦୁର୍ବଳ ଘିଅ। ସେଇ ହିସାବରେ ଲୋକଙ୍କର ବି ମଧ୍ୟ ଦୁର୍ବଳ ସେବା ହେବ। ଓରିଜିନାଲ ଔଷଧ ହେଲେ ରୋଗ ଠିକ୍ ଆରୋଗ୍ୟ ହେବ। ଯଦି ଔଷଧଟା ଦୁର୍ବଳ ରହିବ, ଭଲ ସ୍ପେଶିଆଲିଷ୍ଟ କିନ୍ତୁ ଡାକ୍ତର ଭଲ, କିନ୍ତୁ ଔଷଧ ଡୁପ୍ଲିକେଟ୍, କ'ଣ ରୋଗ ଭଲ ହେବ? ସେହିପରି ବର୍ତ୍ତମାନ ଘିଅ ପୋଡ଼ା ବହୁତ ହେଉଛି। ଏଠି କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ଘିଅ ପୋଡ଼ା ହେଉଛି। ଅଲ୍ ୱାର୍ଲଡରେ ଯେତିକି ଘିଅ ପୋଡ଼ା ହୁଏ, ଏକମାତ୍ର ଭାରତ ବର୍ଷରେ ନୁହେଁ, ଏ ବିଶ୍ୱରେ ବି ମଧ୍ୟ ମାତ୍ର ଏ ଚତୁର୍ଦ୍ଦଶୀ, ମାଘ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାରେ ମହିମାଗାଦୀ ଯୋରନ୍ଦା ମଧ୍ୟରେ ଯେତିକି ଘିଅ ପୋଡ଼ା ହୁଏ, ଅଲ୍ ୱାର୍ଲଡର ଘିଅ ଯଦି ଏକାଠି କରିବା, କିନ୍ତୁ ବର୍ଷରେ ଏତିକି ଘିଅ ପୋଡ଼ା ହେଉନଥିବ। ଏଣୁକରି ଏକମାତ୍ର ଜୀବ ଜଗତ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଏ ଧୁନି ସ୍ଥାପନ ମହିମା ସ୍ୱାମୀ କରିଛନ୍ତି। ସେ ଧୁନିକି ସାଧୁ ସନ୍ଥମାନେ ରକ୍ଷା କରିଛନ୍ତି। ଆଉ ଏତିକି ତଫାତ ରହିଛି, ସେ ସମୟରେ ଯେଉଁ ନୀତି ନିୟମ ଥିଲା, ବାବାମାନେ ଆମର ଗାଡ଼ି ବି ଚଢ଼ୁନଥିଲେ, ସମ୍ବିଧାନ ଥିଲା, ଏସବୁ ଜିନିଷ ବର୍ତ୍ତମାନ ଯୁଗକୁ ନେଇକି, ଭକ୍ତଙ୍କର ଦୁଃଖ କଷ୍ଟକୁ ନେଇକି, ତା ଦୁଃଖ ଲାଘବ କରିବା ପାଇଁ ଆମେ ବାଧ୍ୟ ହୋଇକି ତା ଦ୍ୱାରା ପହଞ୍ଚିବା ପାଇଁ ଦୁଃଖ କଷ୍ଟକୁ ସହିକି ଆମେ ଗାଡ଼ି ମଟର ମଧ୍ୟ ଆଶ୍ରୟ କରୁଛୁ। ଆଉ ନହେଲେ ଆଉ ଜିନିଷ କିଛି ପରିବର୍ତ୍ତନ ହେଇନି। ପୂର୍ବେ ଚାଲି ଚାଲି ବାବାମାନେ ଯାଉଥିଲେ, ବର୍ତ୍ତମାନ ଟିକେ ଗାଡ଼ି ମଟରରେ ଯାଉଛନ୍ତି। ଆଉ କିଛି ବାବାମାନେ ମଧ୍ୟ ଚାଲୁଛନ୍ତି। କେବଳ ଭକ୍ତଙ୍କର ଦୁଃଖ ଶୁଣିବା ପାଇଁ ଗାଡ଼ି ମଟର ଯାଉଛନ୍ତି। କାରଣ ଆଗେ ଏକମାତ୍ର ଗୋଟିଏ ଗାଁ 5 କିଲୋମିଟର, 4 କିଲୋମିଟର, 10 କିଲୋମିଟର ଚାଲୁଥିଲେ। ବର୍ତ୍ତମାନ ଚାଲୁଛନ୍ତି, ଗୋଟେ ଦିନ ଚାହିଁଲେ ବି 100 କିଲୋମିଟର ଯାଉଛନ୍ତି। ଏଇଭଳି ପରିବର୍ତ୍ତନ ଟିକେ ହେଇଛି। ନଚେତ ଧର୍ମ ଏକ, କର୍ମ ବି ଏକ, ଏସବୁ ଜିନିଷ ଗୋଟିଏ ମାତ୍ର। ତେଣୁ ପୂର୍ବେ ଯାହା, ବର୍ତ୍ତମାନ ସେୟା, ଭବିଷ୍ୟତକୁ ସେୟା, ଚେଞ୍ଜ କିଛି ନାହିଁ। ଆମର ମନ ଚେଞ୍ଜ ହେଇଛି, ଆମ କର୍ମ ଚେଞ୍ଜ ହେଇଛି, ଧର୍ମ ଏକା, ଚନ୍ଦ୍ର ସୂର୍ଯ୍ୟ ଏକ, ସବୁ ଏକ, ଏକ ବ୍ରହ୍ମ ଦ୍ୱୟର ନାସ୍ତି। ତେଣୁ ଇଏ ହେଉଛି ପ୍ରତିମା ପୂଜା ନଥାଏ ଏଠି। ଏ ଧର୍ମର ଫିଲୋସଫି ଏକମାତ୍ର ଏକ ଅଦ୍ୱୈତବାଦ, ବ୍ରହ୍ମ ପୁରୁଷ, ସେ ସବକା ମାଲିକ ଏକ ହେ।